ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜକୁ ଚୌକିଦାର କହିବା ପରେ ପୁରା ଦେଶରେ ଚୌକିଦାର ଶବ୍ଦକୁ ନେଇ ଜୋର ଧରିଛି ରାଜନୀତି। ସିକ୍ୟୁରିଟି ଗାର୍ଡକୁ ସମ୍ବୋଧିତ କଲେ ମୋଦି। କିନ୍ତୁ ଏହି ନିର୍ବାଚନ ସମୟରେ ଜଣେ ସିକ୍ୟୁରିଟି ଗାର୍ଡକୁ ଯେଉଁଭଳି ବୀଭତ୍ସ ହତ୍ୟା କରାଯାଇଛି, ତାହା ଚୌକିଦାରଙ୍କ ଅସଲ ଜୀବନକୁ ନେଇ ଉଠାଇଛି ପ୍ରଶ୍ନ। ପାହାଳ ନିକଟ ସାରଳା ମାର୍ବଲ ଦୋକାନର ସିକ୍ୟୁରିଟି ଗାର୍ଡକୁ ନିର୍ମମ ଭାବେ ହତ୍ୟା କରାଯାଇଛି।
ଜଣେ ଚୌକିଦାରର ମୃତ୍ୟୁ, ସିକ୍ୟୁରିଟି ଗାର୍ଡକୁ ବିଭତ୍ସ ହତ୍ୟା। ଭୁବନେଶ୍ୱର ପାହାଳ ନିକଟରେ ସିକ୍ୟୁରିଟି ଗାର୍ଡଙ୍କ ତଣ୍ଟି କାଟି ହତ୍ୟା କରାଯାଇଛି। ମୃତକ ହେଲେ କୁସୁମା ଅଞ୍ଚଳର ଗଦା ସ୍ୱାଇଁ। ସେ ସାରଳା ମାର୍ବଲ ଦୋକାନରେ କାମ କରୁଥିଲେ। ସେ ରହୁଥିବା ମେସ୍ର ରୋଷେଇ ଘରୁ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ମିଳିଛି। ଘଟଣାସ୍ଥଳରୁ ଏକ ରକ୍ତଭିଜା ଛୁରୀ, ଗୋଟିଏ ଶାବଳ ମିଳିଛି। ବୁଧବାର ବିଳମ୍ବିତ ରାତିରେ ତାଙ୍କୁ କିଛି ଦୁର୍ବୃତ୍ତ ହତ୍ୟା କରିଥିବା ଜଣାପଡ଼ିଛି।
ପ୍ରାଥମିକ ତଦନ୍ତ ଏବେ ଆରମ୍ଭ ହେଇଛି ଏବଂ ଡିଟେଲ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ ଆକ୍ଚୁଆଲ କ'ଣ ହେଇଥିଲା ଏବଂ କେଉଁମାନେ ସମ୍ପୃକ୍ତ ଥିଲେ।
ଅଭିଯୁକ୍ତଙ୍କ ଗିରଫ ଦାବିରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରିବାର ଲୋକଙ୍କ ସହ କିଛି ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ଫଳରେ କିଛି ସମୟ ପାଇଁ 16 ନମ୍ବର ଜାତୀୟ ରାଜପଥ ଜାମ୍ ହୋଇଥିଲା। ପୋଲିସ ଆସି ବୁଝାସୁଝା କରିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା।
ଡାଡି ଆମର ସବୁବେଳେ ଅଫିସ ଆସନ୍ତି, ନିର୍ମାୟା ଲୋକ, ସାଧାରଣ ଲୋକ, କିଛି ତାଙ୍କର କାହା ସହିତ ଝଗଡ଼ା ଝାଟି କିଛି ବି ନାହିଁ କି ଘରେ ବି ଆମେ କିଛି ଶୁଣିବାକୁ ପାଇନାହୁଁ। ଆଜିକି 4 ବର୍ଷ ହେଇଗଲା ସେ ଏଇଠି କାମ କରୁଛନ୍ତି ଏଇ ସିକ୍ୟୁରିଟି ସଂସ୍ଥାରେ।
ଆମେ ଆଜ୍ଞା ସମସ୍ତେ ଏଠାରେ ଦାବି କରୁଛୁ, ଆପଣମାନେ ଦେଖୁଛନ୍ତି ଏହା ଏକ ଯୋଜନାବଦ୍ଧ ହତ୍ୟା ଏବଂ ଏ ହତ୍ୟାରେ ମାଲିକ କିମ୍ବା ମ୍ୟାନେଜର କୌଣସି ପ୍ରତିକ୍ରିୟା ତାଙ୍କର ନାହିଁ, ପରିବାରକୁ ସହଯୋଗ କରୁନାହାନ୍ତି ଏବଂ ଆମ ପାଖକୁ ମଧ୍ୟ ଆସୁନାହାନ୍ତି, ପୁଲିସକୁ ମଧ୍ୟ ସହଯୋଗ କରୁନାହାନ୍ତି। ତେଣୁକରି ଆମେ ଏଫଆଇଆର୍ ତାଙ୍କ ନାଁ ମଧ୍ୟ ଦେଇଛୁ। ଆମେ ଅନୁମାନ କରୁଛୁ ଏଥିରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ରହିଛି। ତୁରନ୍ତ ଆରେଷ୍ଟ କରାଯାଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ସାଧାରଣ ଲୋକଟିକୁ ତା ପରିବାରକୁ ନ୍ୟାୟ ପ୍ରଦାନ କରାଯାଉ।
ସିକ୍ୟୁରିଟି ଗାର୍ଡ ଗଦା ସ୍ୱାଇଁଙ୍କୁ କିଏ ଏବଂ କାହିଁକି ହତ୍ୟା କଲା ଓ ହତ୍ୟାକାଣ୍ଡ ପଛର କାରଣ କ'ଣ, ଏସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ବାରଙ୍ଗରୁ କିଶୋର ସାହୁଙ୍କ ସହ ବାଲିପାଟଣାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।